ଲଗାଣ ବର୍ଷା ଯୋଗୁଁ ଉପୁଡ଼ିଲା ଗଛ, ରାସ୍ତାରେ ଗଛ ପଡ଼ିବା ଫଳରେ ଯାତାୟାତ ବାଧାପ୍ରାପ୍ତ। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ଲଗାଣ ବର୍ଷା ହେବା ଫଳରେ ପାଟମୁଣ୍ଡା ପାତ୍ର ସାହିରେ ଥିବା ଭରତ ପାତ୍ରଙ୍କ ବିରାଟ ପଣସ ଗଛ ଉପୁଡ଼ି ପଡ଼ିବା ଫଳରେ ନିକଟରେ ଥିବା ରାମ ପାତ୍ରଙ୍କ ଛାତ ଘର ଉପରେ ପଡ଼ିଯାଇଛି ଏବଂ ରାସ୍ତା ଅବରୋଧ କରିଦେଇଛି। ତେବେ ଛାତ ଘରଟିର ବିଶେଷ କ୍ଷୟକ୍ଷତି ହୋଇନଥିବା ଦେଖିବାକୁ ମିଳିଛି। ରାସ୍ତା ଅବରୋଧ ଯୋଗୁଁ କିଛି ଲୋକ ରାସ୍ତା ଉପରେ ପଡ଼ିଥିବା ଗଛକୁ କାଟି ସଫା କରିଛନ୍ତି। ଗଛ ପଡ଼ି ବିଦ୍ୟୁତ ତାର ଛିଣ୍ଡିଯିବା ଫଳରେ ରାତିରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଘଟଣାସ୍ଥଳରେ କେହି ହେଲେ ମଧ୍ୟ ପହଞ୍ଚି ନାହାନ୍ତି, ପ୍ରଶାସନର ସାହାଯ୍ୟ ପାଇଁ ଅପେକ୍ଷା କରିଛନ୍ତି। ସେହିପରି ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବା ଫଳରେ ନଦୀ ନାଳରେ ବନ୍ୟା ଜଳ ଆସିବା ଦେଖିବାକୁ ମିଳିଛି। ମୋବାଇଲ ଫୋନ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଖବର ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।